ବିଶ୍ୱର ଶକ୍ତିଶାଳୀ ଦେଶ ଏବେ ନିଆଁରେ ହେଉଛି ଛାରଖାର। ପୋଡ଼ି ପାଉଁଶ ହୋଇଯାଉଛି ବଡ଼ ବଡ଼ ଘର। କାନ୍ଦି କାନ୍ଦି ଲୋକେ ଧାଉଛନ୍ତି, ମୁଣ୍ଡ ଉପରେ ଆଉ ନାହିଁ ଘର। ନିଆଁ ଏକ ଶକ୍ତିଶାଳୀ ଦେଶକୁ ଧ୍ୱଂସ କରିବାରେ ଲାଗିଛି। ନିଆଁର ପ୍ରଚଣ୍ଡ କରାଳ ରୂପରେ ଛାରଖାର ହୋଇଗଲାଣି ଆମେରିକା। ଜଳୁଛି ଆମେରିକା, ବେସାହାରା ହୋଇଯାଇଛନ୍ତି ଲୋକେ। ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକଳାର ରୂପ ଧରି ଆଗକୁ ବଢ଼ି ଚାଲିଛି। ଆମେରିକାର ଲସ୍ ଏଞ୍ଜେଲିସରେ ଲାଗିଥିବା ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏ ପହଞ୍ଚିଗଲାଣି। ଆମେରିକାର ପଶ୍ଚିମ ଉପକୂଳରେ ଥିବା ପ୍ରମୁଖ ସହର ଲସ୍ ଆଞ୍ଜେଲେସରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ଏବେ ବ୍ୟାପକ ହୋଇଛି। ଲଗାଣ ପବନ ଓ ଉଗ୍ର ଶୁଖିଲା ପରିସ୍ଥିତି ଯୋଗୁଁ ଜଙ୍ଗଲ ନିଆଁ ଉଗ୍ର ରୂପ ଧାରଣ କରିଛି। ଗତ ସପ୍ତାହରୁ ଲାଗିଥିବା ଏହି ନିଆଁ ସହରକୁ ବ୍ୟାପୀ ଏକ ବିଶାଳ ଅଞ୍ଚଳକୁ ଛାରଖାର କରିଦେଇଛି। ହଜାର ହଜାର ଘର ଜଳି ଯାଉଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ ଏବେ ସୁଦ୍ଧା 25 ଜଣ ପ୍ରାଣ ହରାଇଛନ୍ତି। ତେବେ ଆମେରିକା ଇତିହାସର ଏ ସବୁଠାରୁ ବଡ଼ ଧରଣର ଅଗ୍ନିକାଣ୍ଡ ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଦିନ ରାତି ସଂଘର୍ଷ କରୁଛନ୍ତି। ଲାଗୁଛି ଯେପରି ନିଆଁ ଆଗରେ ହାର ମାନିଯାଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଜାନୁଆରୀ 7 ତାରିଖରେ ଲସ୍ ଆଞ୍ଜେଲେସର ପୂର୍ବରେ ଥିବା ପାସିଫିକ୍ ପାଲିସାଡେସରେ ଥିବା ପାହାଡ଼ରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଛୋଟ ନିଆଁ ଲାଗିବା ପରେ ଏହା ବ୍ୟାପକ ରୂପ ନେଇଥିଲା। ରବିବାର ରାତି ସୁଦ୍ଧା ଏଥିରେ 23,713 ଏକର ଅଞ୍ଚଳ ନଷ୍ଟ ହୋଇଯାଇଥିଲା। କାଲିଫର୍ଣ୍ଣିଆ ବନ ଓ ଅଗ୍ନି ସୁରକ୍ଷା ବିଭାଗ ଅନୁଯାୟୀ, ସେହି ସମୟରେ ନିଆଁକୁ ମାତ୍ର 17% ଆୟତ୍ତ କରାଯାଇଥିଲା। ପାଲିସାଡେସ୍ ଅଗ୍ନିକାଣ୍ଡରେ 5000ରୁ ଅଧିକ ଘର ଜଳିଯାଇଥିଲା। କେବଳ ଏହି ଅଞ୍ଚଳରେ ହୋଇଥିବା ଅଗ୍ନିକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିଛି। ପାଲିସାଡେସ୍ ଅଗ୍ନିକାଣ୍ଡ ଆରମ୍ଭ ହେବାର କିଛି ଘଣ୍ଟା ପରେ ଲସ୍ ଆଞ୍ଜେଲେସ୍ ସହରର ଉତ୍ତରରେ ଜଙ୍ଗଲର ନିକଟରେ ଥିବା ଇଟନ୍ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡ ଦ୍ରୁତ ଗତିରେ ବ୍ୟାପୀ ମଙ୍ଗଳବାର ସୁଦ୍ଧା 14,117 ଏକର ଅଞ୍ଚଳକୁ କବଳିତ କରିଥିଲା। ଏହି ଅଗ୍ନିକାଣ୍ଡରେ 7800ରୁ ଅଧିକ ଘର ଓ କୋଠାବାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଇଟନ୍ ଅଗ୍ନିକାଣ୍ଡ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ହୋଇଛି, ଯେଉଁଥିରେ 16 ଜଣଙ୍କ ଜୀବନହାନି ଘଟିଛି। ସେହିପରି ଭାବରେ ଆମେରିକା ଜଳି ଜଳି ଶକ୍ତିଶାଳୀ ଦେଶକୁ ଧ୍ୱଂସ କରିବାରେ ଲାଗିଛି। ରିପୋର୍ଟ, ନିରପେକ୍ଷ।